ଦଶପଲ୍ଲା ପୋଲିସକୁ ବଡ଼ ସଫଳତା, 31 ଚୋରା ବାଇକ୍ ଜବତ ସହ ଦୁଇ ଗିରଫ। ଦଶପଲ୍ଲା ଅଞ୍ଚଳରେ ବାଇକ୍ ଚୋରି ବଢ଼ି ଚାଲିଥିବା ବେଳେ ଦଶପଲ୍ଲା ଥାନା ଅଧିକାରୀ ମୁକେଶ କୁମାର ବେହେରା ଚୋରିକୁ ରୋକିବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏକ ବଡ଼ ବାଇକ୍ ଚୋରି ର୍ୟାକେଟକୁ ଠାବ କରିବା ସହ 31 ଗୋଟି ଚୋରା ବାଇକ୍ ଜବତ କରିଛି। ଚୋରା ବାଇକ୍ ର୍ୟାକେଟ୍ ସମ୍ପର୍କରେ ଗୁପ୍ତ ତଥ୍ୟ ପାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଦଶପଲ୍ଲା ଥାନା ଅଧିକାରୀ ମୁକେଶ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ପୋଲିସ ଦୁଇଟି ଟିମ୍ ଗଠନ କରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଚଢ଼ାଉ କରିଥିଲା। ତେବେ ଦୁଇ ଜଣଙ୍କୁ ଗିରଫ କରିବା ସହ 31 ଗୋଟି ବାଇକ୍କୁ ଜବତ କରିବାରେ ପୋଲିସ ସଫଳ ହୋଇଛି। ଏହି ଘଟଣାରେ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଅନ୍ତର୍ଗତ ହରିଡ଼ାବାଡ଼ି ଗ୍ରାମର ଅଜୟ ନାୟକ ଓ ତାଙ୍କ ସ୍ତ୍ରୀଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ବିଭିନ୍ନ ଜିଲ୍ଲାରୁ ଚୋରା ବାଇକ୍ ଆଣି ବାଲିଗୁଡ଼ା ଅଞ୍ଚଳରେ ବିକ୍ରି କରୁଥିଲେ। ଏହି ଟିମ୍ରେ ନୟାଗଡ଼ ପୋଲିସ ପକ୍ଷରୁ ଧୀରେନ୍ଦ୍ର ସେଲଙ୍କ ନେତୃତ୍ୱରେ ଶିବାନନ୍ଦ ରଞ୍ଜନ ସିଙ୍ଗା, ଦିଲ୍ଲୀପ ବେହେରା, ଲକ୍ଷ୍ମୀକାନ୍ତ ବରାଳ ସାମିଲ ହୋଇଥିବା ବେଳେ ଦଶପଲ୍ଲା ଥାନାରୁ ଧୀରେନ୍ଦ୍ର ପାତ୍ର, ପ୍ରଦୀପ କୁମାର ସାହୁ, ରଞ୍ଜନ ଦଳେଇ, ପଙ୍କଜ ନାୟକ ପ୍ରମୁଖ ସାମିଲ ହୋଇ ଚଢ଼ାଉ କରିଥିଲେ। ଏହି ଘଟଣାରେ ପୋଲିସ 230/24ରେ ଏକ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ ଜାରି ରଖିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ବାଇକ୍ ମଧ୍ୟ ରିକଭରି ହେବ। ସେଇ ଭିତରେ ଚାରି ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, କିଛି ରିସିଭର ବି ସେଇ ଭିତରେ ଅଛନ୍ତି ଏବଂ ଅଧିକ ଅନୁସନ୍ଧାନ ଜାରି ରହିଛି। ଦଶପଲ୍ଲା PS case number 230 dated 13 September 2024 under section 303, 317 ବିଏନ୍ଏସ୍ରେ ରୁଜୁ ହେଇଛି ଏବଂ ତାର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଇଛି। ଆମେ ଆଶା କରୁଛୁ କି ଏହି ଯେଉଁ ରିକଭରି ଅଛି ଆହୁରି ଅଧିକ ହେବ ଏବଂ ଅନ୍ୟ ଯେଉଁମାନେ ଏଇ ଗ୍ୟାଙ୍ଗରେ ଅଛନ୍ତି, ପୁରା ଗ୍ୟାଙ୍ଗଟାକୁ ଆମେ ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କେଜ୍ ଇନଭେଷ୍ଟିଗେସନ୍ କରିବୁ। ଏବଂ ନୟାଗଡ଼ ଜିଲ୍ଲାରେ ଆମେ ବାଇକ୍ ଥେଫ୍ଟ ଉପରେ ସ୍ପେଶାଲ ଗୁରୁତ୍ୱ ଦେଇକି ଲାଷ୍ଟ ମନ୍ଥରେ ସବୁ ଥାନାରେ ଗୋଟେ ସ୍ପେଶାଲ
ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।